ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ବ୍ଲଗର। ତ ମୁଁ ଆଜି ଯାଉଥିଲି ଫୁଟବଲ ଖେଳ ମ୍ୟାଚ୍ ଦେଖିବା ପାଇଁ। ତ ଏପଟେ ତ ପଡ଼ିଆକୁ ଗଲା ସହିତ ଲୋକ ସବୁ ପଳେଇ ଆସିଥିଲେ। ତ ଏପଟେ ସବୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଲୋକମାନେ ସବୁ ଚାରିପଟେ ବସିଥିଲେ ତ ସବୁ ଖେଳ ଦେଖିବା ପାଇଁ। ତ କେତେ ଗୁଡ଼ିଏ ଲୋକ ଆସିଥିଲେ, ମୁଁ ତ ଜାଣିନି କେଉଁ ଗାଁରୁ ଲୋକ ଆସିଥିଲେ, କିନ୍ତୁ ଏଠି ଖେଳଟା ଆରମ୍ଭ ହୋଇଯାଇଥିଲା। ତ ଖେଳ ଆରମ୍ଭ ହଉ ହଉ ପ୍ରଥମେ ପଳେଇଥିଲା ବରଗଡ଼ ଟିମ୍ ପିଲାଙ୍କ ହାତରେ ଫୁଟବଲଟା। ସେମାନେ ଯେତେ କୋସିସ କରୁଥିଲେ ମାନେ ଗୋଲ କରିବା ପାଇଁ, ତ ଗୋଲ ତ କରିପାରୁନଥିଲେ। ତ ମୁଁ କହିବାକୁ ଗଲେ ସେମାନଙ୍କ ଭିତରେ 2 ଜଣ ଟିମ୍ ଭଲ ଖେଳୁଥିଲେ, ତ ପାସ୍ ବି ଦେଉଥିଲେ। କିନ୍ତୁ କହିବାକୁ ଗଲେ ତ ଟିମ୍ ଟିକେ ଦେଖ, ତାର ସବୁ ଜାଣିପାରିବ। ତ ତୁମେ ଯଦି ନୂଆ ଦେଖୁଛ ମୋ ଚ୍ୟାନେଲ୍ ଭିଡ଼ିଓ, ଯଦି ଲାଇକ୍, କମେଣ୍ଟ, ସେୟାର କର। ନୂଆ ତ ସବସ୍କ୍ରାଇବ୍ କରିବ ଭାଇ, ପ୍ଲିଜ୍ କରିବ। ତ ଏପଟେ ଏଇଠୁ ଆମର ବରଗଡ଼ ପିଲାଟା ଗୋଲ କରିବ ବୋଲି ଭାବୁଥିଲା, କିନ୍ତୁ ସେ ତାଙ୍କର ଯେଉଁ ପିଲାଟା ଜଗିଦେଲା। ତ ଏପଟେ ଏଠୁ ହେଡ଼୍ କରିଦେଲା, ତ ଏପଟେ ଏଠୁ ସେଇଠୁ ହେଡ଼୍ କରିଦେଲା। କିନ୍ତୁ ମୁଁ କହିବାକୁ ଗଲେ ତ ବରଗଡ଼ ପିଲା ଯେତେ ଥର ମାନେ କୋସିସ କରୁଛନ୍ତି ଗୋଲ କରିବା ପାଇଁ, ତ କେରଳ ପିଲା ତା ଜଗି ଦେଉଛନ୍ତି, କାହିଁକିନା ବରଗଡ଼ ପିଲା ଗୋଲ ପାଖରେ ପହଞ୍ଚି ପାରୁନାହାନ୍ତି। ତ ଏପଟେ ଆଉ ଥରେ ଗୋଲ ମାରିଲା, ସେ ଫାଉଲ୍ କରିଦେଲା। ତ ଫାଉଲ୍ କରିବା ପରେ ଏପଟେ ସେଠୁ ଗୋଲ କର୍ଣ୍ଣର ଗୋଲକୁ ମାରିବ ବୋଲି ଚେଷ୍ଟା କରୁଥିଲେ, କିନ୍ତୁ ଏମାନେ ପିଲା ସମସ୍ତେ ଥିଲେ ଆଗରେ। ତ ଯେତେବେଳେ ସେ ମାରିଲା, ତଥାପି ସେମାନେ କେରଳ ପିଲାମାନେ ଜଗିଦେଲେ। ତ ସେ ସିଧା ଉପରକୁ ମାରିଦେଲା, ତ ଏପଟେ ହେଡ଼୍ କଲା। ତ ଏପଟେ ଏଠୁ ସେମାନେ ଖେଳ ଜାରି ରହିଲା। ତ ସାଙ୍ଗମାନେ, ତମେ ଭିଡ଼ିଓ ଦେଖିବାର ତ କେମିତି ଲାଗୁଛି ଟିକେ କମେଣ୍ଟ କରିବ। ତ ଏପଟେ ଏଠୁ ମୁଁ ସେ ବି ଏପଟେ ଏଠୁ ମାନେ ପଡ଼ିଆ ବାହାରକୁ ମାରିଦେଲା ବଲ୍। ତ ଏପଟେ ମୋ ସାଙ୍ଗ ନେଇକି ମୁଁ ଦେଖୁଥାଏ। ତ ଏପଟେ ସେଇଠୁ ଆଉଥରେ ସେ ଗୋଲ କରିବ ବୋଲି ଭାବିଥିଲେ ମାନେ ବରଗଡ଼ ତ କେରଳ ପଟେ। ତ ଏପଟେ ସେଇଠୁ ସେ ବଲ୍ ମାରିଲେ, ତଥାପି ଗୋଲ କରିପାରିବେନି। ତ ଏପଟେ କାହିଁକିନା ଆଜି ବହୁତ ଜୋସରେ ଥିଲେ ତ କେରଳ ପିଲାମାନେ, ମାନେ ତାଙ୍କ ଯେତେବେଳେ ତାଙ୍କ ପାଖକୁ ବଲ୍ ଯାଉଥିଲା, କିନ୍ତୁ ତାଙ୍କ ଗୋଲ ପାଖକୁ ତାଙ୍କେ ସେମାନେ ଖୁବ୍ ଜୋରରେ ଜଗୁଥିଲେ। ତ ଏପଟେ ଏଠୁ ସବୁ ଯାକ ଥିଲେ ସବୁ, ଯେତେ ଥର ବି ମାନେ ବରଗଡ଼ ପିଲା ମାରିଛନ୍ତି କେରଳକୁ ଗୋଲ କରିବା ପାଇଁ, ତ ଗୋଲ କରିପାରିନାହାନ୍ତି। କିନ୍ତୁ ସମସ୍ତେ ଭାଇ ଦେଖନ୍ତି, 2 ଜଣ 2 ଜଣ ସବୁ ଛିଡ଼ା ହେଇଛନ୍ତି। ତ କେମିତି ଲାଗୁଛି ଖେଳ ଟିକେ କହିପାରୁଥିବ ତମେ ଦେଖିକି। ତମେ ତ ଦେଖ, ଯଦି ଏମିତି ଯଦି ଦେଖିନଥିବ ରିଏଲ୍ ଖେଳ, ତ ଭିଡ଼ିଓରେ ଦେଖିଦିଅ କେମିତି ଅଛି ଖେଳ। ତ ଏମାନେ ସବୁ ଗୋଲକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଦେଖ ମାରି ପାରୁନାହାନ୍ତି। ମୁଁ କହିବାକୁ ଗଲେ 2 ଜଣ ଟିମ୍ ହିଁ ଭଲ ଖେଳୁଥିଲେ, କିନ୍ତୁ କ'ଣ କରିବା, ତ ବରଗଡ଼ ଟିମ୍ ପିଲା ତ ଯେତେ ମାରିବାକୁ କୋସିସ କଲେ କେରଳ ପିଲା ଜଗିଥିଲେ। ତାପରେ ଆମେ ଏପଟେ ଟିକେ ମୋ ସାଙ୍ଗର ମୋର ଗଲୁ ଟିକେ ବୁଲିବାକୁ। ଏପଟେ କାହାର ଗୋଟେ ବାହାଘର ଗୋଟେ ଆସୁଥିଲା, ଗୋଟେ ଡିଜେ ଗାଡ଼ି। ତ ମୁଁ ଭାବିଲି କ'ଣ ଏପଟେ ବି ଗୋଟେ ଭିଡ଼ିଓ ମିଳିଯିବ। ତ ଆମେ ଏଠି ମୋ ସାଙ୍ଗମାନେ ଦେଖିବା ପାଇଁ ପଳେଇ ଆସିଥିଲା। ତ ଏପଟେ ମୁଁ ଭାବୁଥିଲି ପିଲା ଫୁଟବଲ୍ ଦେଖିବେ କ'ଣ, ଏପଟେ ତ ଡିଜେ ଡ୍ୟାନ୍ସ ମାନେ ଦେଖୁଛନ୍ତି। ତ ଏପଟେ ଛୋଟ ପିଲା ଆଉ ବଡ଼ ଲୋକମାନେ ଭଲ ବି ଡ୍ୟାନ୍ସ କରୁଥିଲେ। ମୁଁ ତ ଡ୍ୟାନ୍ସ କରିବା ଇଚ୍ଛା ଥିଲା, କିନ୍ତୁ ମୁଁ ଡ୍ୟାନ୍ସ କଲିନି, କାହିଁକିନା ଏଇଟା ଆମର ବାହାଘର ନାହିଁ ଯେ ମୁଁ ଯାଇକି ଡ୍ୟାନ୍ସ କରିବି। ତ ଏପଟେ ଏଠି ପିଲା ଯେତେ ସବୁ ଫୁଟବଲ୍ ଖେଳ ଦେଖୁଥିଲେ, ତ ଏପଟେ ସେଇଠୁ ମୁଁ ସେଠୁ ପଳେଇ ଆସିଲା ଗୋଟେ ଫୁଟବଲ୍ ଖେଳ ଦେଖିବା ପାଇଁ। ତ ଟିକେ ଟିକେ ବୁଲିଲି ତ ଭିଡ଼ିଓ କରିବାକୁ। ତ ଏପଟେ ସେଠୁ ଲୋକମାନେ ବି ବହୁତ ଗୁଡ଼ିଏ ଉପରେ ବସିକି ଦେଖୁଥିଲେ, ଯେଉଁ ଷ୍ଟେଜ୍ ଉପରେ ଯେଉଁଟା ଯାତ୍ରା ହେଉଛି ଲଙ୍କା ପଡ଼ି। ତ ଏପଟେ ବି ଚାରିପଟେ ଲୋକ ସବୁ ଗହଳି ଥିଲେ। ତ କେହି ବି ହେଲେ ବି କିନ୍ତୁ ଭିଡ଼ିଓ ବି ରେକର୍ଡ଼ିଂ କରୁନଥିଲେ। ତ କିଏ କେମିତି ଏମିତି ଭିଡ଼ିଓ ରେକର୍ଡ଼ିଂ କରୁଥିଲା। ତ କହିବାକୁ ଗଲେ ବରଗଡ଼ ଟିମ୍ ଭିତରୁ ଜଣେ ଗୋଟେ ପିଲାଟେ ଭଲ ଖେଳୁଥିଲା। ତ ଏଇ ପିଲାଟା ଯେଉଁ ଦେଖୁଛ ହ୍ୱାଇଟ୍ ପ୍ୟାଣ୍ଟଟା, ଏଇ ପିଲାଟା ଗୋଟେ ଭଲ ଖେଳୁଥିଲା, କାହିଁକିନା ମୁଁ ଆକୁ କାଲିଠୁ ଦେଖୁଛି। ତ ଏଇ ପିଲାଟା ତ ବରଗଡ଼ ପିଲା, ତା ଗୋଡ଼ ଛନ୍ଦିଲା, ସେ ପଡ଼ିଗଲା, କିନ୍ତୁ ଫାଉଲ୍ ହେଇଗଲା ଯେ ସେ ଆଉଥରେ ମାରିଲା। ତ ଏପଟେ ସେଇଠୁ ତାଙ୍କର ଏଠୁ ଜିତି ଯାଇଥିଲେ, ସେଇଠୁ ମୋତେ ଜିତି ଯାଇନଥିଲେ, ତ ବ୍ରେକ୍ ଟାଇମ୍ ହେଇଯାଇଥିଲା। ତ ଏମାନେ ବ୍ରେକ୍ ଟାଇମ୍ ହେଇକି ଏମାନେ ଏଠି ଏକ୍ସରସାଇଜ୍ କରିକି ତ ପୁଣି ଥରେ ସେମାନେ ଚାଲିଗଲେ ଖେଳିବା ପାଇଁ। ତ ଏମାନେ ସେଇଠୁ କଣ୍ଟିନ୍ୟୁ ଷ୍ଟାର୍ଟ କଲେ। ତ ଏବେ ଏପଟେ ସେଇଠୁ କେରଳ ପିଲା ସେଇଠୁ ଏକ୍ସରସାଇଜ୍ କରୁଥିଲେ। ତ ମୁଁ ତ ମାନିବାକୁ ପଡ଼ିବ କେରଳ ପିଲାମାନଙ୍କୁ, ଯାହାହେଲେ ସେମାନେ ଏକ୍ସରସାଇଜ୍ କରିକି ହିଁ ଖେଳୁଛନ୍ତି, ତ ବରଗଡ଼ ପିଲା ନୁହେଁ। ତ ଏପଟେ ହଁ, ବରଗଡ଼ ପିଲା ବି ଭଲ ଖେଳୁଥିଲେ, କିନ୍ତୁ ସେମାନେ ଗୋଲ କେବେ କରିପାରିନାହାନ୍ତି। ତାପରେ ତ ସେମାନେ କେରଳ ପିଲା 2ଟା ଗୋଲ କରିକି ଜିତି ଯାଇଛନ୍ତି, ତ ବରଗଡ଼ ପିଲାମାନେ ଗୋଲ 0। ତ ସମସ୍ତେ ବି ପିଲାମାନେ ଉତ୍ସାହିତ ହେଉଛନ୍ତି, ଆଉ ପ୍ରତ୍ୟେକ ଖେଳାଳିମାନଙ୍କୁ ଛୋଟ ଛୋଟ ପିଲା ଆସିକି କୁଣ୍ଢେଇ ପକାଉଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି। ସାଙ୍ଗମାନେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ନୂଆ ତ ସବସ୍କ୍ରାଇବ୍ କରିବ ଭାଇ ପ୍ଲିଜ୍।